ଆଜି ସକାଳ 9:30ରୁ ପୁଣି ଆରମ୍ଭ ହେବ ରଥଟଣା। ଗତକାଲି ବିଳମ୍ବିତ ନୀତି ପାଇଁ ଅଧା ବାଟରେ ଅଟକିଥିଲେ ତିନି ଠାକୁର। ମାର୍କେଟ ଛକରେ ବଳଭଦ୍ର, ମର୍ଚିକୋଟରେ ସୁଭଦ୍ରା ଏବଂ ସିଂହଦ୍ୱାର ନିକଟରେ ରହିଥିଲେ ଜଗନ୍ନାଥ। ବିନା ଟାହିଆରେ ଆସିଥିଲେ ଠାକୁର। ଭିଡ଼ ନିୟନ୍ତ୍ରଣରେ ପୁଣି ବିଫଳ ପ୍ରଶାସନ। ରଥଯାତ୍ରାରେ ଦଳାଚକଟା, ଦୁଇ ଭକ୍ତଙ୍କ ମୃତ୍ୟୁ। ମେଡିକାଲରେ ଶତାଧିକ ଆହତଙ୍କର ଚାଲିଛି ଚିକିତ୍ସା। ଏନ୍ଏଚ୍ଆରସିରେ ମାମଲା ଦାଏର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶୋକ। ଭିଡ଼ ପରିଚାଳନା ସଠିକ୍ ଭାବରେ କରିବାକୁ ଅପିଲ। ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। 11,21,000 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଫଳ ପ୍ରକାଶ। 58% ମହିଳାଙ୍କ ସଫଳତା। 690ରୁ ଅଧିକ ରଖିଛନ୍ତି 138 ପରୀକ୍ଷାର୍ଥୀ। ପରୀକ୍ଷା ଦେଇଥିଲେ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜୁନ୍ 21ରେ ହୋଇଥିଲା ସାନି ଏକ୍ଜାମ। ଥମୁନି ନିଟ୍ ପ୍ରଶ୍ନପତ୍ର ଲିକ୍ ତାତି। ଆଜି ରାଜସ୍ଥାନ ସିକାରରେ କକ୍ରୋଚ ଜନତା ପାର୍ଟି କରିବ ପ୍ରତିବାଦ ରାଲି। ସାମିଲ ହେବେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ। ଦିଲ୍ଲୀ, ଲକ୍ଷ୍ନୌ, ପୁନେ, ହାଇଦ୍ରାବାଦ ଓ ଜୟପୁରରେ ହୋଇସାରିଛି ଆନ୍ଦୋଳନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନେଇ ଅଡ଼ି ବସିଛି ସଂଗଠନ। ବିବାଦୀୟ ଗଡମ୍ୟାନ ଆସାରାମ ବାପୁଙ୍କ ମେଡିକାଲ ଏମର୍ଜେନ୍ସି ସଂକ୍ରାନ୍ତ ଜାମିନ ଆବେଦନ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏମ୍ସ ଯୋଧପୁରରେ ହେଉଛନ୍ତି ଚିକିତ୍ସିତ ବାବା। ଆୟୁର୍ବେଦ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ଆବେଦନ। ଦୁଷ୍କର୍ମ ମାମଲାରେ ଭୋଗୁଛନ୍ତି ଆଜୀବନ କାରାଦଣ୍ଡ। 20ରେ ଫିଫା ବିଶ୍ୱକପ୍ ଫାଇନାଲ ଟାଇଟଲ ପାଇଁ ସ୍ପେନ୍ ଆର୍ଜେଣ୍ଟିନା ମୁକାବିଲା। ନ୍ୟୁୟର୍କର ନ୍ୟୁ ଜର୍ସି ଷ୍ଟାଡିୟମରେ ମହାଲଢ଼େଇ। ଦ୍ୱିତୀୟ ସେମିରେ ଇଂଲଣ୍ଡକୁ 2-1 ଗୋଲରେ ହରାଇ ଫାଇନାଲରେ ଏଣ୍ଟ୍ରି କରିଥିଲା ମେସି ବାହିନୀ। ଟର୍ଣ୍ଣିଂ ପଏଣ୍ଟ ସାଜିଲେ ଫର୍ଣ୍ଣାଣ୍ଡେଜ ଓ ମାର୍ଟିନେଜ। ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା। ସାରା ରାଜ୍ୟକୁ ସତର୍କତା। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ନଦୀର ଭ୍ରମ। ବେହାଲ ଜୀବନଯାତ୍ରା। ଶହ ଶହ ଲୋକ ଜଳବନ୍ଦୀ। ପାଣିପାଗ କେନ୍ଦ୍ରର ସୂଚନା, 18 ଯାଏ ପାଗରେ ନାହିଁ ପରିବର୍ତ୍ତନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।